ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଏବଂ ଗ୍ରାମବାସୀଙ୍କ ସୁରକ୍ଷା ନେଇ ନୟାଗଡ଼ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅମେଇ ମୁହାଁର ଗ୍ରାମବାସୀ। ଅଭିଯୋଗର 24 ଘଣ୍ଟା ପରେ ବି ଅଭିଯୁକ୍ତକୁ ଗିରଫ କରୁନି ପୋଲିସ। ଭୟଭୀତରେ ଅଛନ୍ତି ଗ୍ରାମବାସୀ। ଟାଙ୍ଗିଆରେ ମୁଣ୍ଡକୁ ହାଣିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ। ନୂଆଗାଁ ଥାନାରେ ହୋଇଥିବା ଅଭିଯୋଗ ମୁତାବକ, ସିକ୍ରିଡ଼ା ପଞ୍ଚାୟତର ଅମେଇମୁହାଁ ଗ୍ରାମବାସୀଙ୍କୁ ସରକାର 147 ଏକର ଜଙ୍ଗଲ ଜମି ପ୍ରଦାନ କରିବା ସହ ତାହାର ସୁରକ୍ଷା ଦାୟିତ୍ୱ ପ୍ରଦାନ କରିଛନ୍ତି। ସେହି ଜଙ୍ଗଲକୁ ଲାଗି ରହିଥିବା କ୍ରସରକୁ ରାସ୍ତା କରିବା ପାଇଁ କ୍ରସରର ମାଲିକ ମେସିନ୍ ଲଗାଇ ଜଙ୍ଗଲ ଜମି ସଫା କରିବାକୁ ଲାଗିଥିଲା। କିନ୍ତୁ ଜଙ୍ଗଲ ପଟା ପାଇଥିବା ଅମେଇମୁହାଁବାସୀ ଏହାକୁ ବିରୋଧ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମୟରେ ସେ କ୍ରୀଡ଼ା ଗ୍ରାମର ସୁଶାନ୍ତ କୁମାର ନାୟକଙ୍କ ସମେତ ଅନ୍ୟ ଚାରିଜଣ ଅମେଇମୁହାଁ ଲୋକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିରେ ସୁଶାନ୍ତ ଅମେଇମୁହାଁର ଅନ୍ତର୍ଯାମୀ ପ୍ରଧାନଙ୍କ ମୁଣ୍ଡକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଫଳରେ ସେଠାରେ ଅନ୍ତର୍ଯାମୀ ଚେତାଶୂନ୍ୟ ହୋଇଯାଇଥିଲେ। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଏ ବିଷୟରେ ଅନ୍ତର୍ଯାମୀଙ୍କ ଭାଇ ବିଜୟ ପ୍ରଧାନ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ 24 ଘଣ୍ଟା ପୂରିଥିଲେ ମଧ୍ୟ ନୂଆଗାଁ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ ନ କରିବାରୁ ଗ୍ରାମବାସୀ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ନୂଆଗାଁ ଥାନା ଅଧିକାରୀଙ୍କ ବସନ୍ତ କୁମାର ସାହୁ ଓ ନୂଆଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ ଜମିର ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା, ଅଭିଯୁକ୍ତକୁ ନୂଆଗାଁ ପୋଲିସ କେବେ ଗିରଫ କରୁଛି। ନୟାଗଡ଼ରୁ ଯଶବନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।